ଚୀନ ସହ ସୀମା ବିବାଦକୁ ନେଇ ସିଡିଏସ୍ ଜେନେରାଲ ଅନିଲ ଚୌହାନ ବଡ଼ ବୟାନ ଦେଇଛନ୍ତି। ଭାରତ ଚୀନ ସୀମାରେ ଅସ୍ଥିରତା ଦେଶ ପାଇଁ ସବୁଠୁ ବଡ଼ ବିପଦ ବୋଲି ସିଡିଏସ୍ କହିଛନ୍ତି। ଲିପୁଲେଖ, ବଡ଼ାହତି, ଅରୁଣାଚଳ ପ୍ରଦେଶ ସହ ଚୀନ ସହ ଯେଉଁ ବିବାଦ ରହିଛି, ତାର ସମାଧାନ ପାଇଁ ଚେଷ୍ଟା କରୁଛି ସେନା। ସିଡିଏସ୍ କହିଛନ୍ତି ଯେ ବର୍ଡର ଟୁରିଜିମ୍ ଉପରେ ଅଧିକ ଜୋର ଦେବା ଜରୁରୀ। ଉତ୍ତରାଖଣ୍ଡ ସୀମାବର୍ତ୍ତୀ ଇଲାକାରେ ଲୋକମାନଙ୍କ ପଳାୟନକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ସିଡିଏସ୍। ଏଥିସହ ସେ କହିଛନ୍ତି ଯେ ସୀମାବର୍ତ୍ତୀ ସୀମା ଓ ଦେଶର ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ଭୂମିକା ବେଶ୍ ଜରୁରୀ ଓ ସେମାନଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। ସୀମାବର୍ତ୍ତୀ ଇଲାକାରେ ଜନସଂଖ୍ୟା ବୃଦ୍ଧି ଓ ପର୍ଯ୍ୟଟନ ବ୍ୟବସ୍ଥାକୁ ମଜବୁତ କରିବା ଜରୁରୀ। ଏହା ପାଇଁ ଆବଶ୍ୟକୀୟ ପଦକ୍ଷେପ ଯଥାଶୀଘ୍ର ଉଠାଇବା ଆବଶ୍ୟକ ବୋଲି ସିଡିଏସ୍ ନିଜର ମତ ରଖିଛନ୍ତି। ତେବେ ଚୀନ ସହ ଏହି ସୀମା ବିବାଦକୁ ନେଇ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ଏହି ବୟାନ ସାମ୍ନାକୁ ଆସିଛି। ଭାରତ ଚୀନ ସୀମାରେ ଅସ୍ଥିରତା ଦେଶ ପାଇଁ ସବୁଠୁ ବଡ଼ ବିପଦ ବୋଲି ମଧ୍ୟ ସିଡିଏସ୍ କହିଛନ୍ତି। ଲିପୁଲେଖ, ବଡ଼ାହୋତି, ଅରୁଣାଚଳ ପ୍ରଦେଶ ସହ ଚୀନ ଯେଉଁ ବିବାଦ ରହିଛି, ତାର ସମାଧାନ ପାଇଁ ସେନା ପକ୍ଷରୁ ଚେଷ୍ଟା କରାଯାଉଛି। ଏଥିସହ ବର୍ଡର ଟୁରିଜିମ୍ ଉପରେ ମଧ୍ୟ ଅଧିକ ଜୋର ଦେବାର ଆବଶ୍ୟକତା ରହୁଛି। ଉତ୍ତରାଖଣ୍ଡ ସୀମାବର୍ତ୍ତୀ ଇଲାକାରେ ଲୋକମାନଙ୍କ ପଳାୟନକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ସିଡିଏସ୍। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ସୀମାବର୍ତ୍ତୀ ସୀମା ଓ ଦେଶର ସୁରକ୍ଷା ପାଇଁ ଗ୍ରାମବାସୀଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଚୀନ ସହ ସୀମା ବିବାଦକୁ ନେଇ ସିଡିଏସ୍ ଜେନେରାଲ ଅନିଲ ଚୌହାନ ବଡ଼ ବୟାନ ଦେଇଛନ୍ତି। ଭାରତ ଚୀନ ସୀମାରେ ଅସ୍ଥିରତା ଦେଶ ପାଇଁ ସବୁଠୁ ବଡ଼ ବିପଦ ବୋଲି ସିଡିଏସ୍ କହିଛନ୍ତି। ଲିପୁଲେଖ, ବଡ଼ାହତି, ଅରୁଣାଚଳ ପ୍ରଦେଶ ସହ ଚୀନ ସହ ଯେଉଁ ବିବାଦ ରହିଛି, ତାର ସମାଧାନ ପାଇଁ ଚେଷ୍ଟା କରୁଛି ସେନା। ସିଡିଏସ୍ କହିଛନ୍ତି ଯେ ବର୍ଡର ଟୁରିଜିମ୍ ଉପରେ ଅଧିକ ଜୋର ଦେବା ଜରୁରୀ। ଉତ୍ତରାଖଣ୍ଡ ସୀମାବର୍ତ୍ତୀ ଇଲାକାରେ ଲୋକମାନଙ୍କ ପଳାୟନକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ସିଡିଏସ୍। ଏଥିସହ ସେ କହିଛନ୍ତି ଯେ ସୀମାବର୍ତ୍ତୀ ସୀମା ଓ ଦେଶର ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ଭୂମିକା ବେଶ୍ ଜରୁରୀ ଓ ସେମାନଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। ସୀମାବର୍ତ୍ତୀ ଇଲାକାରେ ଜନସଂଖ୍ୟା ବୃଦ୍ଧି ଓ ପର୍ଯ୍ୟଟନ ବ୍ୟବସ୍ଥାକୁ ମଜବୁତ କରିବା ଜରୁରୀ। ଏହା ପାଇଁ ଆବଶ୍ୟକୀୟ ପଦକ୍ଷେପ ଯଥାଶୀଘ୍ର ଉଠାଇବା ଆବଶ୍ୟକ ବୋଲି ସିଡିଏସ୍ ନିଜର ମତ ରଖିଛନ୍ତି।